ହ୍ୟାଲୋ ଫ୍ରେଣ୍ଡ, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଅଲିଉଡ୍ ରିଭ୍ୟୁଜ୍ର ଆଉ ଏକ ନୂଆ ଭିଡ଼ିଓ। ବର୍ଷା ସାଜିବେ ବୋସ୍। ହଁ ଫ୍ରେଣ୍ଡସ୍, ପୁଣି ଫେରିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। 2 ବର୍ଷ ବ୍ୟବଧାନ ପରେ ବଡ଼ ପର୍ଦ୍ଦାରେ ଦେଖିବାକୁ ପାଇବେ। ନାରୀ କେନ୍ଦ୍ରୀୟ କାହାଣୀ ସହିତ ସିଲଭର ସ୍କ୍ରିନ୍କୁ ଫେରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ନିକଟରେ ଏହି ଫିଲ୍ମର ମୁହୂର୍ତ୍ତ ସରିଛି। ମୁହୂର୍ତ୍ତରେ ଯୋଗ ଦେଇଥିଲେ ବରିଷ୍ଠ ଅଭିନେତା ତଥା ରାଜନେତା ପ୍ରଶାନ୍ତ ନନ୍ଦ, ଭୁବନେଶ୍ୱରର ମେୟର ସୁଲୋଚନା ଦାସ। ଡିୟର ଫ୍ରେଣ୍ଡସ୍, ଫିଲ୍ମ ବସ୍ କାହାଣୀ ହେଉଛି ଏକ ନାରୀର ସଂଘର୍ଷ ଓ ସଫଳତାର କାହାଣୀ, ଯାହା ସମାଜକୁ ନାରୀ ଶକ୍ତିର ପରିଚୟ ଦେବ। ଡିୟର ଫ୍ରେଣ୍ଡସ୍, ଫିଲ୍ମ ବସ୍ରେ ବର୍ଷା ପ୍ରିୟଦର୍ଶିନୀଙ୍କ ନାୟକ ଭାବେ ଅଭିନୟ କରିବେ ରାଜ ରାଜେଶ। ପ୍ରଥମ ଥର ପାଇଁ ବର୍ଷାଙ୍କ ସହ ବଡ଼ ପରଦାରେ ଅଭିନୟ କରିବାକୁ ସୁଯୋଗ ପାଇ ସେ ବହୁତ ଉତ୍ସାହୀ ଅଛନ୍ତି। କାହାଣୀ ରଚନା ବିଜୟ ମଲ୍ଲଙ୍କ ଦ୍ୱାରା, ଫିଲ୍ମର ପ୍ରଯୋଜନା ରମେଶ ବାରିକ ଥିବାବେଳେ ସଂଳାପ ଏବଂ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ତ୍ରିପତି ସାହୁ ଏବଂ ସ୍ୱର ସଙ୍ଗୀତରେ ସଜାଇଛନ୍ତି ଆପଣମାନଙ୍କ ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର। ଏ ଫିଲ୍ମର କାହାଣୀ ନିଜେ ବର୍ଷା ପ୍ରିୟଦର୍ଶିନୀ ଲେଖକ ସାଜିଛନ୍ତି। ଆର୍ ଆର୍ ସିନେ ପ୍ରଡକ୍ସନ ତରଫରୁ ଏକ ନୂଆ ସିନେମା ବୋସ୍ ମହିଳା ସଶକ୍ତିକରଣକୁ ନେଇ ଖୁବ୍ ଶୀଘ୍ର ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସୁଅଛି। ଆଶା କରୁଛି ଏ ଫିଲ୍ମଟି ଆମ ସମସ୍ତଙ୍କ ମନକୁ ଆମ ଓଡ଼ିଆ ମାଟିର ସ୍ୱାଦ ମିଳିବ। ଆଜିର ସମାଜରେ ଘଟୁଥିବା ଘଟଣାକୁ ନେଇ ଏ ଫିଲ୍ମଟି ନିର୍ମାଣ ହେଉଛି। ଗୋଟିଏ ପରିବର୍ତ୍ତନର ସ୍ୱର ନିଶ୍ଚୟ ହେବ ବୋଲି ଆଶା ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଫିଲ୍ମ ବୋସ୍ ଦେଖିବାକୁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏହିପରି ଆମ ଅଲିଉଡ ଜଗତର ଟିକନିକ ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।